କଞ୍ଚା ବାଦାମ ପରେ ଏବେ ଲେମ୍ବୁ ପାଣି ଗୀତ ସୋସିଆଲ ମିଡିଆରେ ଭାଇରାଲ ବଜାଉଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଅନେକ ସମୟରେ ଦୋକାନୀମାନେ ଭିନ୍ନ ଭିନ୍ନ କୌଶଳ ଆପଣେଇଥାନ୍ତି, ଯାହାଦ୍ୱାରା ଗ୍ରାହକମାନେ ଦୋକାନୀ ଆଡ଼କୁ ଆସନ୍ତି। ଠିକ୍ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲେମ୍ବୁ ଦୋକାନୀ ଜଣକ ଏପରି ଢଙ୍ଗରେ ଲେମ୍ବୁ ପାଣି ବିକ୍ରି କରୁଛନ୍ତି, ଯାହାକୁ ଦେଖିଲେ ଆପଣ ଘଣ୍ଟାଏ ଚାହିଁ ରହିବେ। ଦେଖନ୍ତୁ ଏହି ଭିଡ଼ିଓକୁ।
ਬਾਕੀ ਨਿੰਬੂ ਬਾਅਦ ਵਿੱਚ ਪਾਊਗਾ। ਗੈਸ ਪੂਰੀ 20% ਗੈਸ। ਇੱਕ ਵਾਰੀ ਪੀਓਗੇ तो बार बार ਮੰਗੋਗੇ। ਨਿੰਬੂ ਪਾਣੀ, 2 ਦਿਨ ਪਿਆਸ ਨਹੀਂ ਲੱਗੂਗੀ। ਬਣ ਗਿਆ ਠੋਟ ਬਾਰ। This is ਕਾਲਾ ਨਮਕ, ਕਾਲਾ ਨਮਕ, ਬਲੈਕ ਸੋਲਟ, ਠੋਟ ਬਾਰ ਹੋ।
ଦେଖିଲେ ତ, ହୁଏତ ଏଇ ଦୋକାନୀ ଜଣକ କ'ଣ କହୁଛନ୍ତି ଆପଣ ସଠିକ୍ ଭାବରେ ବୁଝିପାରୁନାହାନ୍ତି। ହେଲେ ଭିଡ଼ିଓରେ ଦେଖୁଛନ୍ତି କି ଲେମ୍ବୁ ପାଣି ଧରି ଦୋକାନୀ ଜଣକ କ'ଣ ସବୁ କହୁଛନ୍ତି। ଏହି ଭିଡ଼ିଓକୁ ଗୌରବ ସାଗର ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ତେବେ ଭୁବନ ବାଦ୍ୟକରଙ୍କ କଞ୍ଚା ବାଦାମ ଭିଡ଼ିଓ ପରେ ଏହି ଭିଡ଼ିଓଟି ଏବେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ଭିଡ଼ିଓଟି କେଉଁ ସ୍ଥାନର ତାହା ଏଯାବତ୍ ଜଣାପଡ଼ିନି। ବେପାରୀ ଜଣକ ଲେମ୍ବୁ ପାଣିରେ ସୋଡ଼ା ମିଶାଇ ବିକ୍ରି କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ଗ୍ରୀଷ୍ମରେ ଲେମ୍ବୁ ପାଣି ପିଇବା ଦ୍ୱାରା କ'ଣ ସବୁ ଫାଇଦା ହେବ କହିବା ସହ ସେ ତାଙ୍କର ସରବତରେ ଯାହା ସବୁ ମିଶାଉଛନ୍ତି ତାହା ବି କହୁଥିବାର ନଜର ଆସିଛି। ଏଠାରେ ସ୍ପଷ୍ଟ କରୁଛୁ କି ଏବେ ଲେମ୍ବୁ ଗୋଟାକର ଦାମ 10 ଟଙ୍କା ରହିଛି। ତେଣୁ ଖାଇବା ଥାଳିଠୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲେମ୍ବୁ ଉଭାନ ହେଲାଣି। ତେଣୁ ଲେମ୍ବୁ ପାଣି କଥା ପଚାରେ କି? ସେ ଯାହା ବି ହେଉ, ଲେମ୍ବୁ ପାଣିର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
पियोगे तो बार बार मांगोगे। नींबू पानी, 2 दिन प्यास नहीं लगूगी। बन गया ठोंट बार। This is काला नमक, काला नमक।